ଚାଷ କରି ଏବେ ସିଏ କୋଟିପତି। ମାସକୁ ରୋଜଗାର କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଚାଷ କରି ଯେ ଜଣେ କୋଟିପତି ହୋଇପାରିବ, ଆଜି ଏହି ସଫଳ ଚାଷୀ ଜଣେ କରି ଦେଖାଇଛନ୍ତି। ଏପଟେ 5 ପରିବାରକୁ ଦେଉଛନ୍ତି ଜୀବିକା। ହଁ ଦର୍ଶକ ବନ୍ଧୁ, କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଗୌଡ଼ଛେଣ୍ଡିଆ ଗ୍ରାମ ପଞ୍ଚାୟତ ଅଧୀନ କାନ୍ଦୁଲବନ୍ଦ ଗ୍ରାମର ଯୁବ ଚାଷୀ ଶିବପ୍ରସାଦ ପାଟଯୋଷୀ ନିଜ ପରିଶ୍ରମ ଓ ଦୃଢ଼ ସଂକଳ୍ପରେ ଫଳ ଚାଷ କରି ସଫଳତାର ଏକ ଉଦାହରଣ ସୃଷ୍ଟି କରିଛନ୍ତି। ଖାଲି ପଡ଼ିଥିବା ଜମିକୁ ସଠିକ୍ ଭାବରେ ବ୍ୟବହାର କରି ସେ ଆଜି ଏକ ସଫଳ ବଗିଚା ତିଆରି କରିବା ସହିତ ନିଜ ପରିବାର ସହ ଆଉ 5ଟି ପରିବାରକୁ ମଧ୍ୟ ଜୀବିକା ଯୋଗାଇ ପାରିଛନ୍ତି। ଦର୍ଶକ ବନ୍ଧୁ, ଶ୍ରୀ ପାଟଯୋଷୀ ଜୁନାଗଡ଼ ସରକାରୀ ଉଦ୍ୟାନ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ସହିତ ଯୋଗାଯୋଗ କରି ବିଭିନ୍ନ ପ୍ରକାରର ଫଳ ଚାରା ଆଣି ନିଜ ବଗିଚାରେ ଲଗାଇଥିଲେ, ଯେମିତିକି ଆମ୍ବ, ମୁନଗା, ପିଜୁଳି, ଆପେଲ ବେର୍, ନଡ଼ିଆ, ସେଓ, ସେପ୍ଟା, ଅଙ୍ଗୁର, ଲେମ୍ବୁ, କମଳା, ମୌସୁମୀ ଓ ଡ୍ରାଗନ ଫ୍ରୁଟ୍ସ ଭଳି ବିଭିନ୍ନ ପ୍ରଜାତିର ଚାରା ଲଗାଇ ଭଲ ଉତ୍ପାଦନ କରିଛନ୍ତି। ସେ 2024 ମସିହାରେ ପ୍ରଥମେ ପ୍ରାୟ 400ଟି ଚାରା ଆଣି ଚାଷ ଆରମ୍ଭ କରିଥିଲେ। ପାଖରେ ଥିବା ଜମିରେ ଏକ ପୋଖରୀ ଖୋଳି କେନାଲ ପାଣିର ସୁବିଧା ଦେଖି ଚାଷକୁ ଆଗକୁ ବଢ଼ାଇଥିଲେ। ପରେ 2021 ମସିହାରେ କୃଷି ବିଭାଗ ପକ୍ଷରୁ ତାଙ୍କୁ ଗୋଟିଏ ବୋରୱେଲ୍ ସହାୟତା ମଧ୍ୟ ଯୋଗାଇ ଦିଆଯାଇଥିଲା। ଏହା ତାଙ୍କ ଚାଷକୁ ଆହୁରି ସୁବିଧାଜନକ କରିଥିବା ସେ କହିଛନ୍ତି।
ମୁଇଁ ଏଇଟା ଆମର ଅପଲ୍ୟାଣ୍ଡ ଥିଲା, କିଛି ତ ନାଇଁ ହଉତି, ପାଣି ଫାଣି ବି କେନାଲ ପାଣି ବି ନାଇଁ ଲାଗେ। ତ ମୁଇଁ ଭାବିଲି କିଛି ଗୋଟେ କରବି ନା ବୋଲିକରି 2014ରେ ମୁଇଁ ଜୁନାଗଡ଼ ହର୍ଟିକଲଚର ସହିତ ଟିକେ ଯୋଗାଯୋଗ କରି କରି ଗୋଟେ ଆମ୍ ପ୍ଲାଣ୍ଟେସନ୍ କଲି। 400 ଗଛ ଲଗାଲି ଗୋଟେ ହେକ୍ଟରରେ, 2.5 ଏକରରେ। ଆଉ ତାପରେ ସେନୁ ମୋର ଜର୍ଣ୍ଣିଟା ଆରମ୍ଭ ହେଇଛି। ଆଉ ପାଣି ଫାଣିରେ ବି ସେ ଟାଇମ୍ରେ ସୁବିଧା ନାଇଁ ଥାଇ, ଏଠି ତ ଅପଲ୍ୟାଣ୍ଡ, କେନାଲ ପାଣି ବି ନାଇଁ ଲାଗେ। ଫାର୍ଷ୍ଟ ଇୟର୍ଟା ଟିକେ ମୋତେ ବହୁତ ଟ୍ରବୁଲ୍ ହେଲା, କାଏଁ ଯେ କି ପାଣିର ସମସ୍ୟା ହେଲା। ତାପରେ ଟ୍ୟାଙ୍କର ଫ୍ୟାଙ୍କର ଆଣିକରି ମୁଇଁ ପାଣି ଦେଇକରି ଗଛ ବଞ୍ଚେଇଦେଲି।
ବର୍ତ୍ତମାନ ତାଙ୍କ ବଗିଚାରେ 1 ଏକର ଜମିରେ ପ୍ରାୟ 900ଟି ଆମ୍ବ ଗଛ, 1 ଏକର 700ଟି ମୁନଗା ଗଛ, ଆଉ 1 ଏକରରେ 100ଟି ପିଜୁଳି ଗଛ ଓ 80 ଡିସିମିଲ ଜମିରେ 80ଟି ଆପେଲ ବେର୍ ଗଛ ଲଗାଇଛନ୍ତି। ସରକାରୀ ସହାୟତାରେ ସେ ଚାରା, 2ଟି ବୋରୱେଲ୍, ଡ୍ରିପ୍ ଲାଇନ୍ ସହ ଆଳୁ ଓ ବିଭିନ୍ନ ପ୍ରକାର ବିହନ ମଧ୍ୟ ପାଇଥିବା କହିଛନ୍ତି। ଏ ସମସ୍ତ ଚାଷ ମାଧ୍ୟମରେ ଶ୍ରୀ ପାଟଯୋଷୀ ବର୍ଷକୁ ପ୍ରାୟ 4 ଲକ୍ଷ ଟଙ୍କା ଆୟ କରୁଛନ୍ତି ଏବଂ ତାଙ୍କ ବଗିଚାରେ 5ଟି ପରିବାରକୁ କାମ ମିଳୁଥିବାରୁ ସେମାନଙ୍କ ଜୀବିକାରେ ମଧ୍ୟ ସହାୟତା ମିଳୁଛି।
ଏଇ ଗଛ ଖୁଣ୍ଟ ଯେତ୍କି ଲଗେଇଛୁଁ, ଏଇଟା ସବୁ ଦେଖା ରେଖା କରସୁଁ। ବାକି ଚାଷ ମାନେ କରସୁଁ, ବେଙ୍ଗନ, ଭେଜରା, କୋବି, ମକା, ଇ ଭେଣ୍ଡି ଫେଣ୍ଡି ସବୁ ଲଗଉଛୁଁ। ତାରପରେ ଏଇଟା ବିକ୍ରି ହେବାର୍ ଲାଗି ଟିକେ ଅସୁବିଧା ପଡୁଛେ ଆମକୁ। ଇ ଆମ୍ ମାନେ ବିକବାର୍ ଲାଗି ଅସୁବିଧା ପଡୁଛେ। ହେଲେ ଆମେ ଏମିତି କରି ଏଇଟା ସଗଲି ବୁଡ଼ଲି କରି ରଖୁଛୁଁ, ଚଲୁଛୁଁ। 5 ପରିବାର ଅଛୁଁ, ଆମେ ଚଲୁଛୁଁ। ଆରୁ ଏଇ ବାଟକେ ପାଏନ୍ ଅସୁବିଧା ପଡୁଛେ, ତାର୍ ଲାଗି ବି ଟିକେ ସର୍ଟ ହେଇଯାଉଛେ ଆମକୁ। ବେଲେ ଗଛ ଖୁଣ୍ଟ ବଞ୍ଚେଇ ନାଇଁ ପାରବାର୍ ଆମେ। ବେଲେ ସେ କେନ୍ତା କରି ସୁବିଧା ଟିକେ କର୍ମୁ ବୋଲି ସେଟା ଚେଷ୍ଟା କରୁଛୁ।
ତେବେ ଚାଷରେ ସଫଳତା ସତ୍ତ୍ୱେ ଚାଷୀଙ୍କ ପାଇଁ ବଡ଼ ସମସ୍ୟା ହେଉଛି ବଜାର ବ୍ୟବସ୍ଥାର ଅଭାବ। ଏଠାରେ ସଠିକ୍ ମଣ୍ଡି ବା ବଜାର ନଥିବାରୁ ଚାଷୀମାନେ ବହୁ ସମୟରେ ଦଲାଲଙ୍କୁ ଫଳ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି, ଆଉ ଯଥେଷ୍ଟ ମୂଲ୍ୟ ବି ପାଇପାରୁନାହାନ୍ତି। ସରକାର ଏହା ଉପରେ ଦୃଷ୍ଟି ଦେଇ ଯଦି ଏଠାରେ ସୁଚିନ୍ତିତ ବଜାର ବ୍ୟବସ୍ଥା କରନ୍ତେ, ତେବେ ଚାଷୀମାନେ ଆହୁରି ଲାଭବାନ ହେବା ସହ ଅଧିକ ଲୋକ ଚାଷ ପ୍ରତି ଆଗ୍ରହୀ ହେବେ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ଏପଟେ ଯୁବ ଚାଷୀ ଶିବପ୍ରସାଦ ପାଟଯୋଷୀଙ୍କ ଏହି ସଫଳତା ଅଞ୍ଚଳର ଅନ୍ୟ ଚାଷୀମାନଙ୍କ ପାଇଁ ଏକ ପ୍ରେରଣା ଯୋଗାଇଛି।
ସେ ପ୍ରକୃତରେ ଉଦ୍ୟାନ ଚାଷ ଆମର ଏ ଉଦ୍ୟାନ ଭବନ ଜୁନାଗଡ଼ ଠାରୁ ଯୋଗାଯୋଗ କରି କରି ଭଲ ଚାଷ କରୁଛନ୍ ଆଜ୍ଞା। ଆଉ ସେ ସଫଳ ଚାଷୀ, ଅନେକ ପ୍ରକାର ଫ୍ରୁଟ୍ ଲଗେଇଛନ୍ ସେ। ଆଉ ଆମେ କହିବାକେ ଚାହୁଁଛୁ ଆଜ୍ଞା, ଏମିତି ଆପଣଙ୍କର ଚ୍ୟାନେଲ୍ ମାଧ୍ୟମରେ ବି ଅନ୍ୟ ଚାଷୀ ଯଦି ଆସିକରି ତାଙ୍କର ଭଳିଆ ସକ୍ସେସ୍ ଚାଷୀ ହେବେ ବୋଲି ଆମେ ଆଶା କରୁଛୁ। ଆଉ ଆପଣମାନକେ ବି ଆମର ସାହା ଭରସା କରି ରଖିଛୁ।
ଜୁନାଗଡ଼ରୁ ଭୋକର୍ଦ୍ଧନ ଧଙ୍ଗଡ଼ାମାଝୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।